ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଶୁଖିଲା ଖାଦ୍ୟ ଓ ସାନିଟାଇଜର ବଣ୍ଟନ କଲେ ସମାଜସେବୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବାଲିଆପାଳ ସମାଜସେବୀ ରାଧାକୃଷ୍ଣ ଦାସ ମହାପାତ୍ର ଆଜି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଡାକ୍ତରଙ୍କ ସହିତ ଆଲୋଚନା କରି ଡାକ୍ତରଖାନାରେ ଥିବା ସମସ୍ତ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ସାନିଟାଇଜର ବଣ୍ଟନ କରିଥିଲେ। ତେବେ ମାନବ ସେବା ହିଁ ମାଧବ ସେବା, ସେହିପରି ଶ୍ରୀଯୁକ୍ତ ମହାପାତ୍ର କରୋନା ସମୟରେ ମଧ୍ୟ ବହୁ ଅସହାୟ ଓ ଦୀନଦୁଃଖୀଙ୍କ ପାଖରେ ପହଞ୍ଚି ସାହାଯ୍ୟ କରିବା ସହ ଓଡ଼ିଶା ପ୍ରବାସୀମାନଙ୍କୁ ମଧ୍ୟ ସାହାଯ୍ୟ କରିଥିବାର ନଜର ମଧ୍ୟ ଥିଲା। ଆଜି ଯେଉଁଭଳି ଆସି ସମସ୍ତ ରୋଗୀମାନଙ୍କୁ ଖାଦ୍ୟ ବଣ୍ଟନ କଲେ, ତାହା ହସ୍ପିଟାଲ ପରିସରରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
ନାମ କହିଲେ?
ମୁଁ ରାଧାକୃଷ୍ଣ ଦାସ ମହାପାତ୍ର, ବିଜୁ ଛାତ୍ର ଜନତା ଦଳର ବାଲେଶ୍ୱର ଜିଲ୍ଲା ସାଧାରଣ ସମ୍ପାଦକ।
ଆଜି ଯେଉଁ ଆପଣ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ମୁଁ ନୂତନ ଭାବେ ବିଜୁ ଛାତ୍ର ଜନତା ଦଳ ବାଲେଶ୍ୱର ଜିଲ୍ଲାର ସାଧାରଣ ସମ୍ପାଦକର ମଙ୍ଗ ଧରିଛି। ତ ସେଥିପାଇଁ ମୁଁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଆପଣମାନେ ଦେଖିଲେ ଫଳ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କଲି। ଏହା ଆଗରୁ ମଧ୍ୟ ଜାରି ଥିଲା ଏବଂ ଆଗକୁ ମଧ୍ୟ ଜାରି ରହିବ।
ଆପଣ କେତେ ରୋଗୀକି ଦେଲେ?
ଆମ ହସ୍ପିଟାଲରେ ଆଡ଼ମିସନ୍ ପେସେଣ୍ଟ 6 ଜଣ ଏବଂ ଆଉଟଡୋର୍ ପେସେଣ୍ଟ 10 ଜଣ, 20-25 ଜଣ ପେସେଣ୍ଟକୁ ଏବଂ 100ରୁ ଅଧିକ ଲୋକଙ୍କୁ ସାନିଟାଇଜର ବଣ୍ଟନ କଲୁ।
ଯାହାଦ୍ୱାରା ଆତ୍ମା ସନ୍ତୋଷ ପାଇଛନ୍ତି ବୋଲି ଶ୍ରୀ ରାଧାକୃଷ୍ଣ ମହାପାତ୍ର ମତ ପ୍ରକାଶ କରିବା ସହ ଆଗାମୀ ଦିନରେ ମଧ୍ୟ ଲୋକମାନଙ୍କର ଏମିତି ସମାଜସେବା ଓ ଏମିତି ସେବା ଜାରି ରହିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି। Bureau report, Sabyasachi, Odisha voice 24।